କୂଅରୁ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣା। ମୟୂରଭଞ୍ଜ ଜିଲ୍ଲାର ଶୁକୃଡ଼ି ବ୍ଲକ ଅନ୍ତର୍ଗତ ନୂଆବେଡ଼ା ଗ୍ରାମର ବିଲ ମଝିରେ ଥିବା ପରିତ୍ୟକ୍ତ କୂଅରୁ ଗତ ବୁଧବାର 6 ତାରିଖ ଦିନ ଜଣେ ଅଜଣା ଯୁବକଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରିଥିଲା। ଯୁବକଙ୍କ ମୃତ୍ୟୁକୁ ନେଇ ନାନା କଳ୍ପନା ଜଳ୍ପନା ଚାଲିଥିବା ବେଳେ ପରକ୍ରିୟା ପ୍ରୀତି ଯୋଗୁଁ ଯୁବକଙ୍କୁ ହତ୍ୟା କରାଯାଇଥିବା ପୋଲିସ ପର୍ଦ୍ଦାଫାଶ କରିଛି। ସୂଚନା ଅନୁଯାୟୀ, ମୃତ ବ୍ୟକ୍ତି ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅଞ୍ଚଳର ତ୍ରିବିନ୍ଦା ଗ୍ରାମର ସଦାଶିବ ନାୟକଙ୍କ ପୁଅ ନିରଞ୍ଜନ ନାୟକ ନାଣ୍ଡୁ, 34 ବର୍ଷୀୟ। ଫେବୃଆରୀ 28 ତାରିଖ ରାତିରେ ସେ ଶୁକୃଡ଼ି ସ୍ଥିତ ପାଣ୍ଡରଶୀଳ ଗ୍ରାମର କନ୍ଦର୍ପ ପୁଅ ବିଶ୍ୱନାଥ ବେହେରା, 32 ବର୍ଷୀୟଙ୍କ ଘରକୁ ଆସିଥିଲେ। ବିଶ୍ୱନାଥ ବେହେରାଙ୍କ ସ୍ତ୍ରୀ ରଶ୍ମିତା ବେହେରା, 29 ବର୍ଷୀୟଙ୍କ ସହ ନିରଞ୍ଜନଙ୍କ ଅନ୍ତରଙ୍ଗ ମୁହୂର୍ତ୍ତ ଅବସ୍ଥାରେ ବିଶ୍ୱନାଥ ଦେଖି ରାଗି ସମ୍ଭାଳି ପାରିନଥିଲେ। ବିଶ୍ୱନାଥ ନିରଞ୍ଜନଙ୍କୁ ଏକ ବାଡ଼ିରେ ମାରିବା ସହ ପଥରରେ ଛେଚି ଦେଇଥିଲା। ଘଟଣାସ୍ଥଳରେ ନିରଞ୍ଜନର ମୃତ୍ୟୁ ଘଟିଥିଲା। ସ୍ତ୍ରୀ ରଶ୍ମିତାଙ୍କ ସହାୟତାରେ ସେ ନିରଞ୍ଜନଙ୍କୁ ବାନ୍ଧି ଅଖାରେ ପୁରାଇ ନିକଟସ୍ଥ ନୂଆବେଡ଼ା ଗ୍ରାମ ବିଲ ମଝିରେ ଥିବା ଏକ ପରିତ୍ୟକ୍ତ କୂଅରେ ନିରଞ୍ଜନଙ୍କୁ ଫିଙ୍ଗି ଦେଇଥିଲେ। ପୋଲିସ ଘଟଣାର ତଦନ୍ତ ଚଳାଇଥିବା ବେଳେ ଆଜି ଅଭିଯୁକ୍ତ ବିଶ୍ୱନାଥ ଓ ସ୍ତ୍ରୀ ରଶ୍ମିତାଙ୍କୁ ଗିରଫ କରି 28/25 କେସ୍ ଧାରାରେ କୋର୍ଟ ଚାଲାଣ କରିଛି। ମୃତ ବ୍ୟକ୍ତିଙ୍କ ସହ ରଶ୍ମିତାଙ୍କ ପୂର୍ବରୁ ଅନୈତିକ ସମ୍ପର୍କ ଥିବା ନେଇ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ରାଇରଙ୍ଗପୁର ଆଡିସନାଲ ଏସ୍ପି ଯଦୁନାଥ ଜେନା, ରଗୁଆଁ ଥାନା ଅଧିକାରୀ ସୁମନ୍ତ ସେଠୀ, କରଞ୍ଜିଆ ଏସ୍ଡିପିଓଙ୍କ ସହଯୋଗରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି।
ଏଇ କନେକ୍ସନରେ ଆମର ରଘୁଆ ଥାନା କେସ୍ ନମ୍ବର 28/2025 ଗୋଟେ ମାମଲା ରୁଜୁ ହେଇଛି। ମାମଲା ରୁଜୁ ହେଲା ପରେ ଆମର ମୟୂରଭଞ୍ଜ ଏସ୍ପି ମହୋଦୟଙ୍କର ମାର୍ଗଦର୍ଶନରେ, ଆଡିସନାଲ ଏସ୍ପି ଆମର ରାଇରଙ୍ଗପୁରଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ, ୱାଇସି ରଘୁଆଙ୍କର ପ୍ରଚେଷ୍ଟା ଷ୍ଟାଫ ବଳରେ ସେଦିନ ଯେଉଁ ଡେଡ୍ ବଡି କୂଅରୁ ଯେଉଁ ମିଳିଥିଲା, ଅନନୋନ୍ ଡେଡ୍ ବଡି, ତା ନୋନ୍ ମାନେ ଜଣା ପଡ଼ିଥିଲା। ଆଉ ପରବର୍ତ୍ତୀ ସମୟରେ ତଦନ୍ତରୁ ଆମର ବିଶ୍ୱନାଥ ବେହେରା ବୋଲି ଜଣେ ପିଲା ଆମର ପାଣ୍ଡିଶିଳର, ତା ସ୍ତ୍ରୀ ଅସ୍ମିତା ବେହେରା ଏଥିରେ ଇନଭଲ୍ଭ ଅଛନ୍ତି। ଆଉ ତାଙ୍କୁ ଡିଟେନ୍ ରଖାହେଇଛି, ତାକୁ ଆରେଷ୍ଟ ଆଜି କରାହେଇଛି, ଆଜି ଫରୱାର୍ଡ ହେବେ। ଆଉ ତଦନ୍ତ ଚାଲିଛି ଆଇନ ଅନୁଯାୟୀ। ଆଉ ଯଦି କିଏ ବି ଆମେ ତଦନ୍ତ ଚାଲିଛି, ଯଦି ହେବ ଆଇନ ଅନୁଯାୟୀ ଆମେ ପଦକ୍ଷେପ ନେବୁ। ଆମେ ଯାହା ତଦନ୍ତରୁ ଜାଣିପାରୁଛୁ, ଯୋଉ ରଶ୍ମିତା ବେହେରା ଆଉ ଏଇ ଯୋଉ ନିରଞ୍ଜନ ଯିଏ ମରିଯାଇଛି, ତାଙ୍କର ଭିତରେ ଟିକେ ସମ୍ପର୍କ ପଡ଼ିଥିବାରୁ ଏଥିରେ ସନ୍ଦେହ କରିକି ଏଇ ଲୋକଟି ଆମର ଯିଏ ବିଶ୍ୱନାଥ ବେହେରା, ସେ ରାଗରେ ତାକୁ ମାରି ହତ୍ୟା କରିଛି ଆଉ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।